ମୁଁ କହିଲି, ମାନେ ଏଇଠି ମାନେ ରାସ୍ତାରେ ମାନେ ମଦ ପିଇକିରି ଶୋଇବାର କାରଣ କ'ଣ?
Family tension.
ହଁ।
Family tension.
କ'ଣ ଟେନସନ୍?
ପଇସା ଦେବି।
ତୁମ ଗୋଡ଼ ନାହିଁ, ମାନେ ଗୋଡ଼ ଛୋଟା?
ଗୋଟେ ନାହିଁ ବୋଲି ପା ଦୁଇଟା ଆଶା ବାଡ଼ି ଧରିଛି।
ଗୋଟେ ଗୋଡ଼ ନାହିଁ, ଦେଖିକି ମିଳେଇଲ। କେମିତି ଗୋଡ଼ କଟିଲା?
ଡ୍ରାଇଭରିଂ।
କେଉଁ ଡ୍ରାଇଭିଂ କରୁଥିଲ?
ମୁଁ ଚଲା ସବୁ ଗାଡ଼ି।
ମାନେ କେଉଁ ଗାଡ଼ି, କେଉଁ ଗାଡ଼ି ଚଲାଉଥିଲ ମାନେ?
807, 607, ତାପରେ ଏକ୍ସ।
କେମିତି, କେଉଁ ଜାଗାରେ କେମିତି କଟିଲା?
ଧଉଳି ଛକରେ।
ମାନେ କ'ଣ, କେମିତି ଆକ୍ସିଡେଣ୍ଟ ହେଲା କେମିତି?
ମାଡ଼ ହେଇଗଲା।
ତାପରେ ଏମିତି ଘରେ ରହିବା ସମୟରେ ତମ କେହି ତମକୁ ହେଲ୍ପ କରୁନାହାନ୍ତି?
ମୁଁ ଦେଲେ ସେମାନେ ଖାଇବେ।
ତମେ ଦେଲେ ସେ ଖାଇବେ? ତମେ ତ ଗୋଡ଼ ଆକ୍ସିଡେଣ୍ଟ ହେଇଛି ତମକୁ, ସିଏ ତ, ତମେ ତ ବାହା ହେଇଛ।
ସିଏ ମୋତେ ବଞ୍ଚେଇବା କଥା। ମୋତେ
ମାନେ ବଞ୍ଚେଇବା କଥା ତମେ।
ମୋତେ ବର୍ତ୍ତମାନ ହ୍ୟାଣ୍ଡିକ୍ୟାପ୍ ହେଇଯାଇଛି ନା, ମୋତେ ବଞ୍ଚେଇବା କଥା। ମୋର ଖାଇକି ମୋତେ ମାରୁଛନ୍ତି।
ତମକୁ କ'ଣ ମାରିଲେ?
ହାତରେ।
ହାତରେ କ'ଣ ମାରିଲେ?
ମାଇଲେ ଆଉ।
ତମେ କ'ଣ ଆକ୍ସିଡେଣ୍ଟ ହେଲା ପରେ ତମକୁ ଘରୁ ବାହାର କରିଦେଇଛନ୍ତି ନା?
ମୁଁ ସେମାନଙ୍କୁ ଦେଇଛି। 7 ଲକ୍ଷ ଟଙ୍କା ପାଇଥିଲେ ଆକ୍ସିଡେଣ୍ଟ ପଇସା।
ଓ, ଆକ୍ସିଡେଣ୍ଟ ପଇସା 7 ଲକ୍ଷ ଟଙ୍କା ପାଇଥିଲ, ତାପରେ?
ଯେ ମୁଁ କିଛି ଉଡ଼େଇ ଦେଇଛି।
କିଏ ଉଡ଼େଇ ଦେଇଛି?
ଉଡ଼େଇ ଦେଇଛି ସେ ପଇସା।
ତମେ ଖର୍ଚ୍ଚ କରିଦେଇଛ?
ସେଇ 7 ଲକ୍ଷ ଟଙ୍କା ହେଲା ଛୋଟିଆ କଥା। ତା ଆଗରୁ କୋଟିଏ ଟଙ୍କା ବି ମୁଁ କମେଇକି ଉଡ଼େଇ ଦେଇଛି।
କେମିତି?
କ୍ରାଇମ୍।
କ୍ରାଇମ୍?
ହଁ, ସତ। ଆପଣ ପାଖରେ ସତ କଥା କହୁଛି ବା।
କ୍ରାଇମ୍ କ'ଣ କରୁଥିଲ?
ବମିଂ କରେ, ଏ କରେ, ସେ କରେ, ସେ ଯେ ସେ କଥା ଏଇଟା ନୁହଁ, ଇଏ ନୁହଁ ଯେ ସେ ବି କଥା, ଇଏ ବି କଥା। ସେଇ ଏଇଟା ହେଲା ପରେ ଲାଷ୍ଟ ବରଗଛ ମୋ ଘର।
ଏଇ ମାନେ ତମ
18 ବର୍ଷ ହେଲାଣି।
ମାନେ ଏଇଟା ହେଉଛି ତମର କ'ଣ ଯେଉଁ ଏଇଟା କେଉଁ ଜାଗାଟା?
ପୁରା ଗ୍ୟାରେଜକୁ ଏପଟେ ଯିବେ ଗୋଟେ ରାସ୍ତା, ସେପଟେ ଯିବେ ସାନ୍ତରାପୁର ଆସିବେ ଗୋଟେ ରାସ୍ତା। ସେଇ ରାସ୍ତାରେ ମୋ ଘର। ଫାଷ୍ଟ ମୋର ଗୋଟେ ଦୋକାନ ଥିବ ସେଠି।
ଦୋକାନ?
ହଁ।
କୋଉ
ନାଲି କେବିନଟେ ପଡ଼ିଥିବ।
ସେ ଦୋକାନ ତମ ନିଜର?
ହଁ।
ତମେ ସେଠି କାମ କାହିଁ କରୁନ?
ଏଇଠି ପଏଣ୍ଟ ବାହାରିଲା। ମୁଁ ଦୋକାନରେ କରି କିଛି ବେନିଫିଟ୍ ପାଇପାରିବି।
କାହିଁକି?
ଦେଖନ୍ତୁ, ମୋର ମେଣ୍ଟେନାନ୍ସ ଦରକାର 1000 ଟଙ୍କା।
କାହିଁକି?
ଖର୍ଚ୍ଚଟା।
ଦିନକୁ 1000 ଟଙ୍କା ଦରକାର?
ଖର୍ଚ୍ଚଟା।
ଦିନକୁ?
ହୁଁ, ସିଓର ଖର୍ଚ୍ଚଟା। ତାପରେ ରାତିରେ
1000 ଟଙ୍କା କ'ଣ ଖର୍ଚ୍ଚ କର ଦିନକୁ?
ମୁଁ କହିବି, କହୁଛି, ରାତିରେ ଛୁଆଙ୍କୁ ମୋତେ ସିଓର ଦେବାକୁ ପଡ଼ିବ 20 20, 100 ଟଙ୍କା ଜଳଖିଆ ପଇସା।
କେଉଁ ଛୁଆ?
ମୋର ଚାରିଟା ଛୁଆ ପା, ସେ ଦେବାକୁ ପଡ଼ିବ।
ହଁ ହଁ
ଆପଣ ଭାଇ ଯେଉଁ ଡ୍ୟୁଟି କରୁଛନ୍ତି, ତାକୁ ସେ ଜାଣି ଗଲା 100 ଟଙ୍କା। ମୋ ସ୍ତ୍ରୀର ଦରକାର 200 ଟଙ୍କା। କେତେ ଗଲା?
4 ଜଣ 80, 100, 180 ଟଙ୍କା।
ସେ ଧରନ୍ତୁ 100, ଇଏ
300 ଟଙ୍କା।
300 ଟଙ୍କା। ମୋର ରାତିରେ ପିଇବି 100 ଟଙ୍କା, ସକାଳକୁ 100 ଟଙ୍କା।
ସକାଳେ ପିଇବ ଆଉ ସନ୍ଧ୍ୟା ରାତିରେ ପିଇବ?
ରାତିରେ ଆଗେ ତ ପିଇଥିବି, ସକାଳ ପାଇଁ ମୋର ପଇସା ଦରକାର ଧରନ୍ତୁ।
ତମେ ନ ପିଇଲେ କ'ଣ ହବନି?
ନା, ହବନି, ମୁଁ କମେଇ ପାରିବିନି ଗୋଟେ ଗୋଡ଼ରେ 500 ଟଙ୍କା।
ତମ କ'ଣ ମଦ ନ ପିଇଲେ ହବନି?
ଏଇଠି ପଏଣ୍ଟ ବାହାରୁଛି। ତ ନ ପିଇଲେ ହବନି, ଏଇଟା ସିଓର। କିନ୍ତୁ ନନା, ମୁଁ ଆପଣଙ୍କୁ କହିଦେଉଛି, ମଦ ନ ପିଇଦେଲେ ମୋ ଛୁଆ ବଞ୍ଚିବେ ନାହିଁ।
କାହିଁକି?
ୟାର କିନ୍ତୁ ହେଉଛି, ମୁଁ ମାଗିପାରିବି।
କାହାକୁ?
ଏ ମା, ତୋ ପୁଅର ମଙ୍ଗଳ ହଉ।
ଭିକ ମାଗି ପାରିବ ନାହିଁ?
ହଁ, ମୁଁ ଭିକ ମାଗିଲେ ତ ଏମାନଙ୍କୁ ଆଣିଦେବି ନା। ଆଉ କିଛି ମୋର ଉପାୟ ନାହିଁ। ଜୟ ଜଗନ୍ନାଥ, ବଡ଼ ପୁଅର ମଙ୍ଗଳ ହଉ, ତୋ ପରିବାର ଖୁସିରେ ଥାଉ। କେମିତି କହିବି? କିଏ ମଦ ପିଇଲେ ହିଁ ମୁଁ କହିପାରିବି।
ମଦ ପିଇଲେ କହି କହି
ଗ୍ୟାରେଣ୍ଟି, ଆଉ ନହେଲେ ଉପାୟ ନାହିଁ।
ମାନେ ମଦ ନ ପିଇଲେ ତମେ ଲୋକଙ୍କୁ କହି
ମୁଁ ଯେତେବେଳେ ଷଷ୍ଠ ଶ୍ରେଣୀ ହେଲା ପାଠ ପଢ଼ୁଥିଲି, ସେବେଠାରୁ ମୁଁ ମଦ ଗ୍ଲାସ ଆଉ ଇଏ ସିଗାରେଟ
କାହିଁକି? କା
ଧରିଥିଲି। ଆଉ ଶୁଣନ୍ତୁ, ଧରିଥିଲି ଯେ ଯଦି ଧରିଥିଲି, ଏବେ ଦେଖୁନାହାନ୍ତି ଦିଆସି ଲାଗୁନି ଯେ। ସେଇ ହେଉଛି ମୋର ଇଏ ପ୍ଲସ୍ ମାଇନସ୍।
ତମ ଜନ୍ମରୁ ମୁଁ ଏପର୍ଯ୍ୟନ୍ତ ହେଲେ ତମ ଜୀବନ କ'ଣ ଚାଲିଛି ସବୁ?
ଚାଲିଛି ମାନେ ମୁଁ ମ୍ୟାରେଜଟା କରିଦେଲି, ଲଭ୍ ମ୍ୟାରେଜ୍ ନୁହଁ, ଇଏ ମ୍ୟାରେଜ୍। ମ୍ୟାରେଜ୍ ଭିତରେ ଚାରିଟା ଛୁଆ ହେଇଗଲେ, ତିନିଟା ଛୁଆ, ତିନିଟା ମାନେ ଝିଅ, ଗୋଟେ ତା ଭିତରେ ବିଶ୍ୱ। ତମର ବଡ଼ ଇଏ ଅଛି ବା, ଏ ଲଗେଇଦେଲେ ଦେଖିଦବ, ଖାଲି ଲେଖି ମାରିଦବ OTV quality ଭିକାରୀ ବୋଲେ କି ଏ ଗଲା। କେତେବେଳେ ବି ମାରିବେ, ଏବେ ନ ମାରିପାରନ୍ତୁ, ଶୋଇବେ, ଟାୟାର୍ଡ଼ ହେଲେଣି ଆପଣ। ଜୀବନରେ ମୁଁ ବହୁତ କିଛି କରିଛି, କିନ୍ତୁ ସବୁ ହାରି ଦେଇଛି।
କେମିତି?
ହାରି ଦେଇଛି କେମିତି? କେବଳ ମଦ ପିଇକି।
ମାନେ କହିବା କଥା ମଦ ତମ ଜୀବନକୁ ହାରି ଦେଇଛି।
ମାନେ ସବୁବେଳେ କୁହେ, ମଦ ମୋର ଔଷଧ, ଡାକ୍ତର ମୋର ଜଗନ୍ନାଥ।
ବର୍ବାଦ କରିଦେଇଛି। କିନ୍ତୁ କିନ୍ତୁ ସତ କହିବାକୁ ଗଲେ ମଦ ପିଇବା ଦ୍ୱାରା ସବୁ ତମେ ବି ଚାହୁଁଛ ଅନ୍ୟ ପିଲାମାନଙ୍କୁ କେହି ମୋ ଭଳିଆ ନ ହୁଅନ୍ତୁ ମଦ ନ ପିଇକିରି।
ଜଗନ୍ନାଥ। ମୋ କହିବା କଥା, ସାର୍ କହିଲେ କ'ଣ, ଆରେ ପିଲେ, ତମେ ମଦ ପିଇବନି, କିନ୍ତୁ ସାର୍ ମଦ ପିଉଛନ୍ତି। ଦେଖ, ମୋ ପୁଅ ଏଇଟାକୁ ବାଡ଼େଇକି ସେଦିନ ଫଟେଇଛି, ମୁଁ ସେଇଦିନଟା ଯାଉନି ଘରକୁ।
ଏ କେଉଁ ଜାଗା?
ଲାଇଟ୍ଟା ମାରୁନାହାନ୍ତି, ଦେଖିବା। ଦେଖ, ମୋ ପୁଅ, ନିଜ ପୁଅ ମୋତେ ବାଡ଼େଇକି ଫଟେଇକି।
ଏଇଭଳି ଲାଇଟ୍ ଆସିଲ, ଏଇଭଳିଆ ଲାଇଟ୍ ଆସିଲ।
ସେଇଥିପାଇଁ ମୁଁ ଘରକୁ ଯାଉନି, ଏଇଠି ଶୋଉଛି। ମୋର ଘର ନାହିଁ, ମୋର ପୁରା।
ଏଇ ଜାଗାଟା ଫଟେଇ ଦେଇଛି।
ଦେଖୁନାହାନ୍ତି, ମୁଁ ସେ ହାତରେ ବାଡ଼େଇ ଧରିପାରୁନାହିଁ।
କାହିଁ ବାଡ଼େଇଲା?
ଜବରଦସ୍ତ ମାଗିବ, ଆଜି 500 ଦିଅ, କାଲି 300 ଦିଅ, କାଲି 1000 ଦେ।
ତମେ ଆକ୍ସିଡେଣ୍ଟ ହେଲା ପରେ ତମେ ମାଗିଛି ନା?
ଏବେ ଏଇ ଭିକ ମାଗିବା ଭିତରେ ନନା।
ତମେ ଭିକ ମାଗୁଛ? ମଦ ପିଇଲା ପରେ ତମେ ଭିକ ମାଗୁଛ। ମଦ ନ ପିଇଲା ଭିକ ମାଗିଲେ ତାଙ୍କ ତୁମକୁ ଲାଜ ମାଡ଼େ।
ଏକ ତ ଲାଜ ମାଡ଼ିବ, ଦ୍ୱିତୀୟରେ ଟ୍ରାଏଡ଼ ହେବାକୁ ପଡ଼ିବ। ଏଇ ବାଡ଼ି ଦୁଇଟା ଧରିବାକୁ ପଡ଼ିବ ମୋତେ। ସେମାନେ ସେ ଭିକ ମଗା ପଇସା ଖାଇ ଖାଇକି ତାଙ୍କର ଅଭ୍ୟାସ ହେଇଗଲାଣି।
ହଁ, ତମ ଭିକ ପଇସା ସେ ମାଗିକି ନେଇ
ମାନେ ଆପଣ ଟିକେ ହେଲ୍ଥରେ ଅଛନ୍ତି, କିନ୍ତୁ ସେମାନେ ବୁଝିପାରୁନାହାନ୍ତି ମୋ ବାପାଟା କ'ଣ କରିକି ଆଣୁଛି।
ସେ ଭିକ ପଇସା ମାଗିକି ସେ ଚଳୁଛନ୍ତି। ତମେ
ହଁ, ସିଓର। ଖାଲି ଆଉ କଥା କହୁଛି, ମୁଁ ସକାଳକୁ ଧରନ୍ତୁ, ଆଜି କି ବାର?
ଆଜି ହେଲା ଶନିବାର, ରବିବାର ହେଉଛି।
ହଁ, ନାଇଁ, ଆଜି ଶନିବାର ଗଲା, ରବିବାର ପଡ଼ିବ।
ରବିବାର ଚାଲିଲାଣି।
କାଲି ରବିବାର ପଡ଼ିବ। ମୁଁ ଯିବି ଗଙ୍ଗୁଆ ବ୍ରିଜ ପାଖରେ ଯୋଉ ମାଛ ମାର୍କେଟ ନୁହଁ, ସେ ମାଛ ମାର୍କେଟ ପାଖରେ ସବୁ ମାଛ ଦୋକାନରେ ମାଛ ମେଞ୍ଚେ ମେଞ୍ଚେ ଆଣିବି, କିଲେ 1.5 କିଲୋ ହବ। ପରିବା ବି କିଛି ହବ। ଦେଖନ୍ତୁ, ମାଗିକି ଆଣିବି, ତାପରେ ପଇସା ବି କିଛି ହବ।
ଆଉ ଥରେ ସେ ହାତ ଦେଖିଲେ, କୋଉ ଜାଗା କ'ଣ ହେଇଥିଲା?
ଏଇଟା ଦେଖୁନାହାନ୍ତି, ବାଡ଼େଇକି ଫଟେଇ ଦେଇଛି ଏଇଟା।
ଏଇ ଜାଗାରେ ହେଇଛି।
ହୁଁ।
ଆଉ
ପୁଣି ଇଟା ଉଠେଇକି ମାରୁଥିଲା, ମୁଁ ଖାଲି ସାଇଡ୍ ହେଇଗଲି ବୋଲି ଇଟା ବାଜିଲାନି। ମୁଁ ସେଇଥିପାଇଁ ଯାଉନି ଘରୁ।
ମାରିଛନ୍ତି ବୋଲି ଯାଉନ?
ହଁ, କାହିଁକି ଯିବି?
ଆଉ ଗୋଟେ ତମେ
କିନ୍ତୁ ପଇସା ଦଉଛି ମୋ ସ୍ତ୍ରୀକି। ଆପଣଙ୍କ ଡ୍ୟୁଟି କେତେ ରହୁଛି?
8 ଘଣ୍ଟା, 12 ଘଣ୍ଟା।
ରେଗୁଲାର ନା ଖାଲି ଗୋଟେ ଦିନ?
ଏମର୍ଜେନ୍ସି।
ଏମର୍ଜେନ୍ସି। ଆଉ ସେ ଭାଇନା, ଯୋଉ ପତଳା ଭାଇନା?
ସେ ଆସିନାହାନ୍ତି, ଆସିବେ ଆଉ।
ଓହୋ, ହଉ, ତାଙ୍କୁ ପଚାରିଦେବେ।
ନା, ମୁଁ ମୋର କହିବା କଥା ଯେ ତମେ ମଦ ପିଇଲେ ଯାଇକିରି ଭିକ ମାଗୁଛ, ମଦ ନ ପିଇଲେ ଲାଜ ମାଡ଼ୁଛି ଭିକ ମାଗିବାକୁ।
ପାରିବି ନାହିଁ, ମତେ ଲାଜ ଲାଗିବ ଏକରେ, ଦୁଇରେ ମୁଁ ଚାଲିପାରିବିନି।
ମଦ ପିଇଲେ ଚାଲିବ?
ହଁ, ମୁଁ ଗୋଟେ ଗୋଡ଼ ପା ୱାନ୍ ପିସ୍। ତିନିରେ ମୋତେ ଆବାଜ ଦରକାର, ଜୟ ଜଗନ୍ନାଥ, ମୋ ମାର ମଙ୍ଗଳ ହଉ, ମୋ ମାଙ୍କ ପରିବାର ଖୁସିରେ ଥାଉ, ମୋ ଭାଇର ପରିବାର ଖୁସିରେ ଥାଉ, ଏମିତି ସବୁ ମୋତେ କିଛି ଗୋଟେ ଆବାଜ କରିବାକୁ ପଡ଼ିବ।
ତମେ ଦିନକୁ କେତେ ମଦ ଖାଅ?
ଦିନକୁ ମୁଁ ଟଙ୍କା 500 ଭିତରେ ଖାଇଦେବି।
ଭିକ ମାଗି ଯାହା ଆଣୁଛ ସବୁ ମଦରେ ପିଇ ଦେଉଛ?
ଆପଣ ମାନୁନାହାନ୍ତି, ଫେସବୁକରେ ବାହାରିବ, ଇଏ ନେଟ୍ରେ ବାହାରିବ, OTV quality ଭିକାରୀ। ସାଙ୍ଗେ ସାଙ୍ଗେ ବାହାରିବ, ଏବେ ଦେଖୁନାହାନ୍ତି, OTV quality ଭିକାରୀ। ମିଛ ମୁଁ କହୁନି।
ଯାହା ଆମ ରୋଜଗାର କରନ୍ତି ଦିନ ସାରା, ମାନେ ଭିକ ମାଗିକିରି ତା ମଦରେ
ନାଇଁ, ଘରକୁ ବି ଦବାକୁ ପଡ଼େ।
ଯଦି ଘର ଯେଉଁ ଲୋକକୁ ଘରକୁ ଦେଉଛ, ସେ ଲୋକ ଘରେ ତମକୁ ରଖିବା କଥା, ହେଲେ ତମେ
ଦେଖନ୍ତୁ, ପାରିବିନି ମୁଁ, ମୋର ପରସେଣ୍ଟେଜ ମୁଁ 1000 ଟଙ୍କା ମୋର କ୍ୱାଲିଟି ହେଉଛି ମାଗିବାଟା। ଯଦି କ୍ୱାଲିଟି 1000 ଟଙ୍କାଟା ମାଗିବି, ତେବେ ଦିଆସିଲିଟା ଆଉ କ'ଣ କରିବା?
ମୁଁ କହିବା, ତମେ ଘର ଲୋକ ତମକୁ ରଖିବା କଥା ନା ନାଇଁ? ତମେ ଘରକୁ ପଇସା ଦେଉଛ, ପୁଣି ଘର ଲୋକ ତମକୁ
ଦେଖନ୍ତୁ, ମୋ ଘର ଲୋକ ହେଉଛନ୍ତି ପ୍ରକୃତର ବାଷ୍ଟାର୍ଡ। ନହେଲେ ମୁଁ ଏତେ ପଇସା ଦେଇକି ମୁଁ ଆଜି ଫୁଟପାଥରେ ପଡ଼ିଥାନ୍ତି। ମୋ ସାର୍ ଉପାସରେ ବି।
ଖାଇନ ଏପର୍ଯ୍ୟନ୍ତ?
କ'ଣ କହିବି ଆପଣଙ୍କୁ, ଆପଣ କ'ଣ
ଖାଇନାହାନ୍ତି?
ମୁଁ ଏମିତି ଖାଇବା ତାଙ୍କୁ ଦେଉଛି, ସେମାନେ ତାଙ୍କ ଜୀବନରେ ଖାଇପାରିବେନି, ବଟ୍ ମୁଁ ଉପବାସରେ ଶୋଇବି।
ସେମାନେ
କେମିତି ମୁଁ ତାଙ୍କୁ ଯେଉଁ ଚିକେନ୍ ପକୋଡ଼ା ମାଗିକି ଆଣିକି ଦେବି, ମଟନ୍ ଇଏ ଆଣିକି ଦେବି, ସବୁ ପ୍ରକାର ଆଇଟମ୍ ଆଣିକି ଦେବି, ନିହାତି ମୁଁ ଉପାସ ରହିବି।
ତମ କଥା ସେ ବୁଝନ୍ତି?
ଡେଲି ପରିବା ମୁଁ ଆଣିକି ଦେବି, ସେ ଗଙ୍ଗୁଆ ମାଛ ଆଣିକି ଦେବି, କିନ୍ତୁ ମୁଁ ହିଁ ଉପବାସ ରହିବି। ମୋ ପାଇଁ ଖାଇବା ଚିନ୍ତା କଲେ ନନା ବଢ଼ିଆ, great, you are great. I am sorry, ମୁଁ ମୋ ଭାଗ୍ୟ ହରାମ ହେଲେ ବି ମୁଁ ପିଲାଙ୍କୁ ଅନେଇଛି। ତମେ ବଞ୍ଚ, ତମେ ବଞ୍ଚ।
ନା, ସମାଜକୁ ତମେ କ'ଣ ମେସେଜ ଦେବ ଯେ ମାନେ ମଦ ନ, କୌଣସି ପିଲା ମଦ ନ ପିଅନ୍ତୁ?
ସେଇଟା ପା ଅଡ଼ୁଆ ହେଇଛି ଯେ ଆପଣ ଖାଲି ଲେଖିଦେବେ OTV quality. ଆମେ ତିନି ଭାଇ ମଦ ପିଉଥିଲୁ ଗୋଟେ ଜାଗାରେ, ସେଠି ମର୍ଡ଼ର ହେଇଥିଲା ଗୋଟେ। ତିନି ଭାଇ ଆମେ ମଦ ପିଉଥିଲୁ, ଗୋଟେ ବାମୁଣ ମୋ ସାଙ୍ଗ, ଆଉ ଗୋଟେ ବାରିକ ମୋ ସାଙ୍ଗ। ମଦ ପିଇଲା ଭିତରେ ସେଇଠି ପୋଲିସ ବାଲା ସେ ମର୍ଡ଼ର କେସ୍ ଟ୍ରିଟମେଣ୍ଟ କଲା ଭିତରେ ସେ ଆମକୁ ଟ୍ୟୁସନ୍ କରିଦେଲେ। ବୁଝିଲ କି? ଟ୍ୟୁସନ୍ ଆମକୁ କରିଦେଲେ। କରିଦେଲା ଭିତରେ ତମେ କେତେବେଳେ ଲେଖିକି ଇଏ କରିଦେବ, OTV quality ଭିକାରୀ କଷ୍ଟ ଭିକାରୀ ଲେଖିଦେବ। ଏ ଯେ ଆରେ ଇଏ କ'ଣ ମାନେ ମୁଁ କ'ଣ କହିଛି, ସେ ବାରିକ କ'ଣ କହିଛି? ବାରିକ କିଛି କହିନି, ସେ ମୋ ସାଙ୍ଗ କ'ଣ କହିଛି, ଜିନିଷ ନୁହଁ, ସେଇଟା ନୁହଁ। My family the very bad. କାହିଁକି?
ତମେ ଯେଉଁ ଏଇ ସବୁ ଥୁଆ ହେଇଛି ସବୁ ରାତିରେ ଏଠି ସବୁ ସାଇଡ଼ରେ ଶୋଉଛ, ଆଉ ଏସବୁ ଏମିତି ଏଠି ଏଇ ଜାଗାରେ ହିଁ ସବୁ ରହୁଛ, ଏ ରାସ୍ତାରେ, ଏ ଯେଉଁ ଗ୍ୟାରେଜ ସ୍କୋୟାର ସବୁ ଛକ, ରାତି ରାତି ସାରା ଏଇଠି ସବୁ ଆସିକି ରହୁଛ। ତମେ କ'ଣ ସବୁଦିନ ଏଇଠି ଆସିକି ଶୁଅ?
ନୁହଁ, ମୋ ଘର ଏଇଠି ପାଖରେ। My family matters ପାଇଁ ମୁଁ ଏଠି ଆସି ଶୋଇବାକୁ ପଡ଼ୁଛି ଉପାସରେ। ଫ୍ୟାମିଲିଙ୍କ ମ୍ୟାଟର୍ସରେ ମୁଁ ଉପାସରେ ଆସି ଶୋଇବାକୁ ପଡ଼ୁଛି।
କିନ୍ତୁ ଫ୍ୟାମିଲି ତମ ଘରେ ରଖେଇ ଦେଉନାହାନ୍ତି, ସେଇ ପ୍ରୋବ୍ଲେମ୍ ଯୋଗୁଁ ତମେ ଆସିକି ଏଠି ଶୋଇବାକୁ ପଡ଼ୁଛି ତମକୁ।
Yes.
କିନ୍ତୁ ତମେ ସେତିକି ଯଦି ହେଇଯାନ୍ତା, ତମେ ଆରାମରେ ଘରେ ଶୁଅନ୍ତ, ଆରାମ କରନ୍ତ।
କାହିଁକି? ମୋର ଫ୍ୟାନ୍ ଲାଗିଛି, ମୋର ରୁମ୍ ଅଛି, ମୋର ମୁଁ ଖାଇବା ଥିବ ଯେ ଉପାସରେ।
ଗୋଟେ କଥା ହେଲା, ତମ ପିଲା କେତେଟା? ତମ ପୁଅ କେତେଟା? ତମର ପୁଅ
ଚାରିଟା ଛୁଆ। ତିନିଟା ଝିଅ।
ଗୋଟେ ପୁଅ।
ଗୋଟେ ପୁଅ।
ସବୁ ନାଁ ତାଙ୍କର କ'ଣ?
ବିଶ୍ୱ ବାଳୁଙ୍ଗା। ସେଇଥିରେ ବି ସେଇ ଓଟିଭି କ୍ୱାଲିଟି ଲଗେଇଲେ ବି ବାହାରିବ, ଲାଭ କିଛି ନାହିଁ।
କିନ୍ତୁ ଏଇଟା ନ୍ୟାୟ ପାଇବା ଦରକାର। ତମେ ଘରେ କେମିତି ଶାନ୍ତିରେ ଟିକେ ରହିବା ଦରକାର, ଖାଇ ଟିକେ ଆରାମ। ତମ ଏବେ ତମ ବୁଢ଼ା ବୟସରେ ତମେ କ'ଣ ଚାହୁଁଛ, କେମିତି କ'ଣ ଜୀବନଟା କଟେଇବାକୁ ଚାହୁଁଛ?
ମୁଁ ବୁଢ଼ା ବୟସରେ ଚାହୁଁଛି ମୋ ତିନିଟା ଝିଅ ଖାଲି ବିବାହ ହେଇଯାଆନ୍ତୁ। ବଡ଼ ଝିଅ, ସେକେଣ୍ଡ ଝିଅଟା ବାଷ୍ଟାର୍ଡ଼, ଥାର୍ଡ଼ ପୁଅ ବି ବାଷ୍ଟାର୍ଡ଼, ଫୋର୍ଥ ଝିଅ ହେଉଛି ବଢ଼ିଆ ଆର୍ଟିଷ୍ଟ, ସବୁ ପ୍ରକାର ସେ ତାର ଗେମ୍ ଓଭର ସେ ଶିଖିଛି। ମୁଁ ହେଉଛି ତ ଭିକାରୀ। ଆପଣ କ'ଣ ଜଷ୍ଟ ସିକ୍ୟୁରିଟି? ଆଚ୍ଛା, ବଢ଼ିଆ ବଢ଼ିଆ, ସିକ୍ୟୁରିଟି ଗ୍ରେଟ୍ କି ସେଥିରେ କିଛି କଥା ନାହିଁ।
ନା, ମୁଁ କହିଲି କହିବା ତମ କହିବା ତ ଲାଷ୍ଟକୁ ତ ତମେ ଯାହାହେଲେ ବି ତମେ ଶେଷ ସମୟକୁ, ବୁଢ଼ା ହେଲା ସମୟକୁ ତମର
ମୋର ଶେଷ ସମୟ କିଛି ନାହିଁ।
ଯତ୍ନ ତମର କିଏ ନେବା ଦରକାର ନା ନାହିଁ?
No, my life is the ମୁଁ କମେଇବି, ମୋ ପିଲାଙ୍କୁ ବଞ୍ଚେଇବି। It is my challenge, but ସେମାନେ ଚାହୁଁନାହାନ୍ତି। ମୋ ବାପା, my wife is the nonsense. Yes sir. ସିଏ କହୁଛି ମୋ ହଜବେଣ୍ଡ is the Nothing, କିନ୍ତୁ ମୋ ପଇସାରେ ସେ ଚଳୁଛି, ବଞ୍ଚୁଛି। ମୁଁ ପରିବା ଆଣିଲେ, ସେଇ ଗଙ୍ଗୁଆ ବ୍ରିଜରେ ମାଛ ଆଣିଲେ ସେ ଖାଉଛି। Don't care.
Care କରୁନାହାନ୍ତି ତମକୁ।
ହଁ ନା, ଆଚ୍ଛା, ଖାଲି ଏତିକି ଜିନିଷ ନୁହଁ, କୋଉଠି ଶାଢ଼ୀ ଖଣ୍ଡେ ମିଳିଲା, କୋଉଠି ଡ୍ରେସ୍ ମିଳିଲା, କୋଉଠି କ'ଣ ଗାମୁଛାଟେ ମିଳିଲା, କୋଉଠି ଅମୁକ ମିଳିଲା, ସମୁକ ମିଳିଲା। It is my use, my house. ହେଲେ ବି ମୁଁ କେହି ନୁହଁ। ମତଲବ କ୍ୟା?
କେତେ ସମୟ ନିଶାରେ ରହୁଛ, କେତେ ସମୟ?
ମୁଁ ମୋତେ ନିଶା ପସନ୍ଦ ନୁହଁ, ବଟ୍ ନିଶା ମୁଁ ନ କଲେ ମୁଁ ଚଳିପାରିବିନି, I am sure.
ଘରର ଚିନ୍ତାରେ?
ଘରରେ ଚିନ୍ତାରେ ପ୍ଲସ୍ ଯୋଉ ଗୋଡ଼ ପ୍ରୋବ୍ଲେମ୍।
ଆକ୍ସିଡେଣ୍ଟ ହେଇକିରି ଯୋଉ
ହଁ, ନା, ଦେଖୁନାହାନ୍ତି, ଦିଆସିଲି ଲାଗୁନି, କିଛି ହେଉଛି, କ'ଣ କରିବି?
ହଁ, ହଉ, କେମିତି ମେସେଜ ପହଞ୍ଚୁ, ତୁମ ଘର ଲୋକ ତୁମକୁ ଗ୍ରହଣ କରନ୍ତୁ, ତୁମକୁ ଭଲରେ ରଖନ୍ତୁ, କେମିତି ଆଗକୁ ତ ଯତ୍ନ ନେଇ ତୁମର ଶେଷ ପର୍ଯ୍ୟନ୍ତ ତୁମର ଦାୟିତ୍ୱ ନିଅନ୍ତୁ। ଏଇଟା ହିଁ ତୁମ ପାଖରେ, ତାଙ୍କ ପାଖରେ ତୁମ ପ୍ରତି ନ୍ୟାୟ ହେଉ, ସେଇଟା ଗଭର୍ଣ୍ଣମେଣ୍ଟ ତୁମକୁ ହେଲ୍ପ କରୁ, ହେଲା।
ଏ ନନା,